ନମସ୍କାର, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ମାନସୀ, ମୋ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ରବିବାର, ସମୟ ଆସି 5ଟା ବାଜିଲାଣି। ମୁଁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିନେବି ବୋଲି ଭାବିଲି। ଏବେ ବର୍ତ୍ତମାନ ଘରୁ ଝାଡ଼ୁ କରିଦେଇଛି, ଆଉ ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ଗୋଟେ ଛୋଟ ଭିଡ଼ିଓ ବି ସେୟାର କରିନେବି ଭାବିଲି। ଆଶା କରୁଛି ଆଜି ଭିଡ଼ିଓ ଭଲ ଲାଗିବ ଆପଣମାନଙ୍କୁ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିନେବେ ଆଉ ସେୟାର କରିନେବେ ସାଙ୍ଗମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ ବି କରିନେବେ। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ଚକୁଳି ପିଠା ତିଆରି କରିବି, ଆଉ ଘରେ ବନେଇକି ଆପଣମାନେ ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ହେଇଥିବ। ଆଉ ଟେଷ୍ଟ ହେଇଥିଲେ ଖାଇକି ଆଗେ ଟେଷ୍ଟ ଜାଣନ୍ତୁ, ତାପରେ ମୋତେ କମେଣ୍ଟ କରିକି ଜଣାଇବେ ନିହାତି। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ସେ ଚକୁଳି ପିଠାଟା ସେୟାର କରିନେବି।
ଦେଖନ୍ତୁ, ମୁଁ ଚାଉଳ ନେଇଛି, ଏଠି ସିଝା ଆଳୁ ଅଛି, ଏଠି ଟମାଟୋ ଅଛି, ଏଠି ପିଆଜ ଅଛି, ଏଠି ଧନିଆ ପତ୍ର ଅଛି, ଏଠି କଞ୍ଚା ଲଙ୍କା ଅଛି, ଏଠି ଗୋଲମରିଚ ଅଛି। ତ ତାପରେ ଏକୁ କ'ଣ କରିବା ନା, ଆଳୁକୁ ଆଉ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବା, କରିକି ତାକୁ ସବୁ ମିକ୍ସ କରିବା, ତାପରେ ଆରମ୍ଭ କରିବା ପିଠା। ତ ଚାଲନ୍ତୁ, ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନିଏ। ତ ଚାଉଳକୁ ମୁଁ ପେଷ୍ଟ କରିନେଲି, ଦେଖିନିଅନ୍ତୁ। ୟା ପରେ ଗୋଟେ ଆଳୁକୁ ସିଝେଇକି ରଖିଥିଲି, ଆଉ ସେ ଆଳୁଟାକୁ ବି ପେଷ୍ଟ କରିନେଇଛି। ଦେଖନ୍ତୁ, ଆଳୁ ୟା ସହିତ ଏବେ ମିଶେଇଲି, ଆଉ ଆଳୁକୁ ମିଶେଇଦେଲି। ମିଶେଇକି ତାକୁ ଟିକେ ଭଲସେ ଫେଣ୍ଟି ଦେଲି। ତାପରେ ଦେଖନ୍ତୁ, ଏଠି ସଜାଡ଼ିକି ଯେଉଁ ରଖିଥିଲି ଆମର କ'ଣ କହିଲେ, ଏଠି ଧନିଆ ପତ୍ର କଟା କିଛି, ତାକୁ ବି ପକେଇ ନେବି। ତାପରେ ପିଆଜ କଟା କିଛି ଛୋଟ ଛୋଟ କରି କାଟିଥିଲି, ତାକୁ ବି ପକେଇ ନେବି। ତାପରେ ବିଲାତି କଟା କିଛି ଛୋଟ ଛୋଟ କରି ରଖିଥିଲି କାଟି, ତାକୁ ବି ପକେଇ ନେଉଛି। ତାପରେ କଞ୍ଚା ଲଙ୍କା, ତାପରେ ଗୋଲମରିଚ ଅଳ୍ପ କିଛି, ତାକୁ ବି ପକେଇ ନେଲି। ସବୁ ମିଶେଇ କରିଦେଲି, ମିକ୍ସ କରିଦେଲି। ତାପରେ କିଛି ଚିନି ପକେଇ ନେଉଛି। ଆପଣ ଦେଖିବେ, ତୁମ ମିଠା ଯେତେ ପରିମାଣରେ ନେବେ ଆଉ ସେତିକି ପରିମାଣରେ ପକେଇବେ। ମୋତେ ଯେତିକି ଦରକାର ସେତିକି ପକେଇଲି। ମୁଁ 3 ଚାମଚ ପକେଇଦେଲି। ତାପରେ ଲୁଣ ପକେଇ ନେବି, ଏଇଟା ରଖିଥିଲି ଲୁଣ, ତାକୁ ଭଲସେ ମିଶେଇ ଦେବି। ତାପରେ ଟିକେ ଖାଇବା ସୋଡ଼ା, ତାକୁ ଭଲସେ ମିଶେଇଦେଲି। ଏବେ ୟାକୁ ଭଲସେ ମିଶେଇ ନେଲି, ଇଏ ପୁରାପୁରି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ରୋଷେଇ ଘରକୁ ଯିବା ଆଉ କେମିତି ଚକୁଳି ତିଆରି କରିବ ଦେଖିବା। ଚାଲ।
ପ୍ୟାନ୍ରେ ତେଲ ଗରମ ହେଇଗଲାଣି, ଏବେ ପିଠଉକୁ ଛାଡ଼ି ନେଲି। ଏବେ ହେଇଗଲା, ପୁରା ଚକୁଳି ପ୍ରସ୍ତୁତ ହେଇଗଲା, ଦେଖନ୍ତୁ। ତାପରେ ତାକୁ ଟିକେ ଢାଙ୍କି ନେବା, ସେ ଭିତରେ ଟିକେ ସିଝିବ ପିଠାଟା। ତ ଢାଙ୍କି ନେଲେ ପିଠା ଜଲ୍ଦି ଟିକେ ସିଝିଯିବ। ତ ଏବେ ହେଇଗଲା, ତାକୁ ଟିକେ ନଉଟେଇ ନେବା। ନଉଟେଇ ନେଲି ଆଉ ସେ ପୁରାପୁରି ପ୍ରସ୍ତୁତ ହେଇଗଲା ପିଠା ଏଥର ଆମର।
ଦେଖନ୍ତୁ, ଏଥର ଚକୁଳି ପିଠା ପୁରା ପ୍ରସ୍ତୁତ ହେଇଯାଇଛି। ଆଉ ଘରେ ବନେଇ ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ଧନ୍ୟବାଦ।